ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଭାଇ, ଆଜି ପୁରା ହେଉଛି ପ୍ରବଳ ଖରା। ଦେଖିଦିଅନ୍ତୁ ଭାଇ, କି ଖରା ଭାଇ! ମୁଁ ଭାବୁଛି ଆଜି 40 କିମ୍ବା 44 ଡିଗ୍ରୀ ଖରା ହେଉଥିବ। କିନ୍ତୁ ଖରାରେ ଆମ ଖଟା ଶୁଖା ହେଉଛି। ଗୋଟେ କେବଳ ଲୁଣ ପଡ଼ିକି ଶୁଖା ହେଉଛି ହଳଦିଆଟା, ଆଉ ସେଇଟା ଗୁଡ଼ ଆଉ ଚିନି ଫିନି ପଡ଼ିକି ସବୁ ଶୁଖା ହେଉଛି। ଭାଇ, ଏ ଖରାରେ ଯୁଆଡ଼େ ଯାଆନ୍ତୁ, ସାଙ୍ଗରେ ପାଣି ଗାମୁଛା ଆଉ ଓଦା କରିକି ଗାମୁଛାଟେ ନେବେ, ଆଉ ପାଣି ବୋତଲ, ଆଉ ସାଥିରେ ଛତା, ଜୋତା ସବୁ ପିନ୍ଧାପିନ୍ଧି କରିକି ଯିବେ। ନହେଲେ ନାହିଁ ଭାଇ, ଖରାରେ ଯୁଆଡ଼େ ଯିବେ ଶୁଖିଯିବେ, ଅଂଶୁଘାତ ବି ହେଇଯିବ। ଏତେ ଜୋର ଭାଇ ଖରା ହେଉଛି, ମାନେ ଲୁହା ରଡ଼୍ ଗୁଡ଼ା ଭାଇ, ଆଙ୍ଗେଲ ଗୁଡ଼ା ଦେଖନ୍ତୁ, ସବୁ ତାତିଗଲାଣି। କଷ ଜୋର ପୁରା ଖରା ହେଉଛି। ଆଜି ଭାଇ ଜଙ୍ଗଲ ଯାଇଥିଲୁ ସକାଳେ ଆମ୍ବ ପାଇଁ, ଆଉ ଆମ୍ବ ଅଳ୍ପ ଅଧ ବ୍ୟାଗ୍ ପାଖାପାଖି ହେଇଛି କି ନାହିଁ। କାଠ ଯୋଡ଼େ ସାଥିରେ ଆଣିଥିଲୁ। ଭାଇ, ଜଙ୍ଗଲରେ ଏତେ ଜୋର ଶୋଷ ହେଲା, ଆମେ ଆଉ ଘରକୁ ବି ଆସିବାକୁ ବାଟ ପାଇଲୁନି। ମାନେ 1 କିଲୋମିଟର ଗଲା ପରେ ଏତେ ଜୋରେ ହାଲିଆ ଲାଗିଲା। 1 କିଲୋମିଟର ଗଲା ପରେ ଭାଇ ଗୋଟେ ବନ୍ଧ ପଡ଼ିଲା, ସେଠୁ ପାଣି ଫାଣି ପିଇକି ଆଉ ସେଠି ଗାଧେଇଲୁ। ଭାଇ, ନ ଗାଧେଇଥିଲେ ଆସି ନଥାନ୍ତା ଘରକୁ। ଗାଧୁଆ ଗାଧୋଇ କରିକି ଆସିଲୁ ଘରକୁ। ତାପରେ 9:30 10ଟା ଆସିକି ଘରେ ପାଇଲୁ। ତାପରେ ଗାଧୁଆ ଗାଧୋଇ କରିକି ଘରେ ଖିଆପିଇ କରିକି ଏଇ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଭାଇ, ଆପଣମାନେ ଯୁଆଡ଼େ ବି ଯାଆନ୍ତୁ, ସାଥିରେ ଚପଲ ଆଉ ଜୋତା କିମ୍ବା ଯାହା ନିଅନ୍ତୁ, ପାଣି ଗାମୁଛା ଆଉ ପାଣି ନିହାତି ନେଇକି ଯିବେ। ନହେଲେ ଭାଇ, ଏଭଳିଆ ଖରାରେ କୁଆଡ଼େ ବାହାରକୁ ବାହାରନ୍ତୁନି। ଟାଇମ୍ ତ ଏବେ ହେଇଗଲାଣି 3:30। ମୁଁ ଏବେ ଜଷ୍ଟ ଖାଇକି ଉଠିଲି ଭାଇ। ଦିନ ତ ଶୋଇଥିଲି, ଏବେ ଉଠିକି ଏବେ ବ୍ଲଗ୍ଟା ପୁଣି ଆଉ ଥରେ କଣ୍ଟିନ୍ୟୁ କଲି ଆଗକୁ। ଆଉ ବାହାରେ ତ ପୁରା ହେଭି ଭାଇ ଖରା ହେଉଛି, ଦେଖନ୍ତୁ, ବାହାରେ ପୁରା ବର୍ଷା ଖରା। ଆଉ ଏଠି ମୁଁ ବସିଛି ଆମ ଘର ଭିତରେ, ବାପା ସେପଟେ ଶୋଇଛନ୍ତି। ଆଉ ଅଧଘଣ୍ଟା ଘଣ୍ଟା ପରେ ଆମେ ଖେଳିବାକୁ ଯିବାରି। ଭାଇ, ଏତିକି ଖରା ହେଲେ ଭାଇ ଖେଳିବାକୁ କ'ଣ ଇଚ୍ଛା ହେଉଛି? ତଥାପି ପିଲାମାନେ ସମ୍ଭାଳୁନାହାନ୍ତି, ସେ କୁହନ୍ତି ଆହାରି ଖେଳିବା। ଆମ ଘରେ କିନ୍ତୁ ଭାଇ ବହୁତ ପାଟି କରୁଛନ୍ତି। ଟାଇମ୍ ତ ଏବେ 4ଟା ହେଇଗଲାଣି, ମୁଁ ଆସିଛି ଖେଳିବାକୁ। ଭାଇ, ଦେଖନ୍ତୁ ଘରେ କେତେ ଜୋର ଖରା ପଡ଼ୁଛି। ସର୍ଫ ପାଣି ପିଇଲେ କ'ଣଟା ଭଲ ହବ? ଗ୍ୟାସ୍ ଭଲ ହେଇଯିବ। କିଏ ବୁଝେଇଦେଲା?
ପିଇକି ଦେଖିଲି, ଇଏ ପିଇକି ଚେକ୍ କରିଛି। ଭିଡ଼ିଓ କର।
ଓଡ଼ିଶୀ ନାଚିଲେ, ଓଡ଼ିଶୀ ନାଚିଲେ କାଲୁ। ସେଲିବ୍ରେସନ ବାଇ ରାକା ପେଣ୍ଟି। ଖେଳ ତ ଏବେ ସରିଗଲା। ମୁଁ ଆସିଥିଲି ଏବେ ଧୁଆ ଧୁଇବାକୁ ପୋଖରୀଟିକୁ। ତ ଭାଇ, ବାଟରେ ଆଇଲା ସବୁ ଦେଖନ୍ତୁ କେତେ ମସ୍ତ ଆମ୍ବଟା ପାଇଲି ଏଇ ଗଛରୁ। ଏକଦମ ପୁରା ଏଇଟା ମିଠା, ପୁରା ମହୁ ଭଳିଆ ଲାଗିବ ଆମ୍ବଟା। ତ ଚାଲନ୍ତୁ ଦେଖିବା, ଖାଇବା ପାଣି ଧୋଇକି। ପୁରା ଭାଇ ହେଭି ଟେଷ୍ଟ, ପୁରା ମହୁ। ବେଗିଆନୁ ତରଭୁଜ। କାଟୁନୁ, କାଟେ, ହାଲକା ଟିକେ କାଟୁନୁ। ହୁଁ। ତୁ ଫାଳେ ଖାଇବୁ, ମୁଁ ଫାଳେ ଖାଇବି। ହୁଁ, ଆଉ ଗୋଟେ କାଟିଦେଲୁନି। ଆଉ ଟିକେ ଏଇଠି ଗୋଟେ ସୋରା କାଟିଦେ ଏଇଠି। ନାଇଁ ନାଇଁ, ହୁଁ, ଏଇଠୁ ଏମିତି ଗୋଟେ ସୋରା କାଟିଦେ ଏଇଠୁ ଦେଖିଦା। ହଁ, ଏଠି ହଉନି। ହେଲା।
ଏଇଟା ଥୋଇଦେ।
ଆଜ୍ଞା।
ନାଇଁ, ଏଇଟା ହବନି ଏଇଟା।
ନା ରେ, ତୋର ଥଣ୍ଡା ଲାଗୁଛି ଆଉ। ମତେ ପଜ କରିଦେଇଛି।
ଏଇ ଟାଇମ୍ ତ ହେଇଗଲାଣି 10ଟା, ଆଉ ମୋତେ ଭାରି ଜୋରେ ନିଦ ଆସିଲାଣି। ଏବେ ଯାଉଛି ଶୋଇ ଭାଇ। ସନ୍ଧ୍ୟାବେଳୁ ମୁଁ ଶୋଇଥିଲି ଭାଇ, ଏତେ ଜୋରେ ହାଲିଆ ଲାଗିଲା। ଆମ ପୁଅ କହିଲି ଟିକେ କୁଦାକୁଦି କରିବାକୁ, ଦେହ ମୁଣ୍ଡ ଏକଦମ ପୁରା ପିଡ଼ା ହେଇଯାଇଥିଲା। ତ ଏବେ ଟିକେ ଭଲ ଲାଗୁଛି, ରିଲାକ୍ସ ଲାଗୁଛି କୁଦାକୁଦି କରିସାରିଲା ପରେ। ଆଉ ଭାଇ, ବାହାର ତ ଛାତ ଉପରେ ପୁରା ବହୁତ ବଢ଼ିଆ ପବନ ବାଡ଼ଉଛି। ଆଉ ଗାଁଟା ଦେଖନ୍ତୁ ଭାଇ, ପୁରା ଅନ୍ଧକାର ଅଛି ଚାରିଆଡ଼େ। ଆଉ ଏପଟେ ଆମର ତ ରାମ ମନ୍ଦିରରେ ରାମଲୀଳା ପାଠ ଚାଲିଛି, ବହୁତ ଭଲ ଲାଗୁଛି ଭାଇ ଶୁଣିବାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।